ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି କୋଶଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କ୍ଲର୍କଙ୍କ କଳା କାରନାମା। ଚାଲାଣ ବାବଦରେ 100 ଟଙ୍କା ନେବା ଆଉ ସାର୍ଟିଫିକେଟ୍ ଦେବା ଗୁମର କାହାଣୀ ଏବେ ବିଶ୍ୱ ବିଜୟୀ ନ୍ୟୁଜ୍ ହାତରେ। ଦର୍ଶକ ବନ୍ଧୁ, ଆମେ କେଉଁ ଉପାନ୍ତ ଇଲାକାର କଥା କହୁନୁ, ଆମେ କହୁଛୁ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କୋଶଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କଥା। ମୃତ୍ୟୁ ସାର୍ଟିଫିକେଟ୍ ପାଇବାକୁ ହେଲେ ଚାଲାଣ ବାବଦକୁ ଦେବାକୁ ପଡ଼ିବ 100 ଟଙ୍କା, ନଚେତ୍ ସାର୍ଟିଫିକେଟ୍ ମିଳିବନି। ଏଭଳି ସାଂଘାତିକ ସୂଚନା ବିଶ୍ୱ ସୂତ୍ରରୁ ପ୍ରଥମେ ଖବର ପାଇଥିଲେ ଆମ ଅନୁଗୁଳ ପ୍ରତିନିଧି ରଞ୍ଜିତ ନାୟକ। କିଛି ଦିନ ପରେ ଏହି ଘଟଣାକୁ ନେଇ ଆମ ପ୍ରତିନିଧି ନିଜ ମୃତ ବାପାଙ୍କ ମୃତ ସାର୍ଟିଫିକେଟ୍ ଯୋଗେ କୋଶଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସି ଆବେଦନ କରିଥିଲେ ଓ ପରେ କ'ଣ ହେଲା ଭଲ ଭାବରେ ଏହି ଭିଡ଼ିଓଟିକୁ ଦେଖିଲେ ଆପଣମାନେ ଜାଣିପାରିବେ।
କେତେ ଟଙ୍କା ସାର୍ ଚାଲାଣ ପଇସା?
କିରେ ସାର୍ଟିଫିକେଟ୍ ଦେଇଥିଲା?
ଏଇ ଡେଥ୍ ସାର୍ଟିଫିକେଟ୍ ସାର୍।
କ'ଣ ନା?
ରସୁ ନାୟକ।
କୋଉଟା ଏଇଟା? 10 ଟଙ୍କା ଥିଲା ତ?
ହଁ। ହଁ ସାର୍। କେତେ ଟଙ୍କା ସାର୍? 100 ଟଙ୍କା ନେଉଛନ୍ତି ଚାଲାଣ ପଇସା?
ହଁ।
ଚାଲାଣ ରିସିପ୍ଟ ଦେଉଛନ୍ତି?
ନାଇଁ।
ଆଜ୍ଞା?
ଆମେ ତ କରୁଛୁ ଇଏରେ, ଅନଲାଇନରେ।
ଆଚ୍ଛା, ନାଇଁ, ଚାଲାଣ ଗୋଟେ ରିସିପ୍ଟ ଦିଅନ୍ତି ନା, ଚାଲାଣଟା ଯେତେବେଳେ ଗୋଟେ ଚାଲାଣ ସ୍ଲିପ୍ ଅଛି।
ନାଇଁ। ଏବେ ଅନଲାଇନ୍ ଏମିତି ହେଇଗଲା ନା ସବୁ।
ଅନଲାଇନ୍ ଡେଥ୍ ସାର୍ଟିଫିକେଟ୍ ସାର୍।
କ'ଣ ନା?
ରସୁ ନାୟକ।
କୋଉଟା ଏଇଟା? 10 ଟଙ୍କା ଥିଲା ତ?
ହଁ। ହଁ ସାର୍। କେତେ ଟଙ୍କା ସାର୍? 100 ଟଙ୍କା ନେଉଛନ୍ତି ଚାଲାଣ ପଇସା?
ହଁ।
ଚାଲାଣ ରିସିପ୍ଟ ଦେଉଛନ୍ତି?
ନାଇଁ।
ଆଜ୍ଞା?
ଆମେ ତ କରୁଛୁ ଇଏରେ, ଅନଲାଇନରେ।
ଆଚ୍ଛା, ନାଇଁ, ଚାଲାଣ ଗୋଟେ ରିସିପ୍ଟ ଦିଅନ୍ତି ନା, ଚାଲାଣଟା ଯେତେବେଳେ ଗୋଟେ ଚାଲାଣ ସ୍ଲିପ୍ ଅଛି।
ନାଇଁ। ଏବେ ଅନଲାଇନ୍ ଏମିତି ହେଇଗଲା ନା ସବୁ।
ଅନଲାଇନ୍।
ତେବେ ଏଠି ସାଧାରଣରେ ପ୍ରଶ୍ନ ଉଠୁଛି କି ଖାଲି ଏହି ଚାଲାଣ ପଇସାରେ କ୍ଲର୍କ ସାର୍ଙ୍କ ହାତ ଅଛି ନା ଉପରକୁ ଲମ୍ବିଛି ଚେର? ଅନଲାଇନରେ ହବ, ଅନଲାଇନରେ ହବ କହି ଚାଲାଣ ଦେବା ବଦଳରେ କାହିଁକି ଫାଙ୍କିବାକୁ ଚେଷ୍ଟା କରୁଛନ୍ତି ସାର୍? ତେବେ ଏହି ଘଟଣାକୁ ନେଇ କୌଣସି ଉପରିସ୍ଥ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି ତାହା ହିଁ ଦେଖିବାକୁ ବାକି ରହିଲା। ଅନୁଗୁଳରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।